ଶ୍ରୀମନ୍ଦିରର ସଂସ୍କୃତି ଏବଂ ସଂସ୍କାର ପାଇଁ ପଦକ୍ଷେପ ନେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ପୀଠରେ ବସିଲା ଶ୍ରୀମନ୍ଦିର ସଂସ୍କାର ବୈଠକ। ଏଥିରେ ଗଜପତି ମହାରାଜ, ରାଜ୍ୟ ସରକାରଙ୍କ ପ୍ରତିନିଧି ଏବଂ ହାଇକୋର୍ଟଙ୍କ ଅଧିବକ୍ତାଙ୍କ ସମେତ ବହୁ ବ୍ୟକ୍ତି ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଏଥିରେ ମାର୍ଗ ଦେଖାଇଥିଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
ଶ୍ରୀମନ୍ଦିର ପାଇଁ ଅଣ୍ଟା ଭିଡ଼ିଲେ ଶଙ୍କରାଚାର୍ଯ୍ୟ। ସଂସ୍କାର ଏବଂ ସଂସ୍କୃତି ରକ୍ଷା ପାଇଁ ଜଗତଗୁରୁଙ୍କ ପ୍ରୟାସ। ଗୋବର୍ଦ୍ଧନ ପୀଠରେ ବସିଲା ଶ୍ରୀମନ୍ଦିର ସଂସ୍କାର ବୈଠକ। ଏଥିରେ ଶ୍ରୀମନ୍ଦିରରେ ବଢ଼ି ଚାଲିଥିବା ଦ୍ରୁତ ଅବକ୍ଷୟର ପରିସମାପ୍ତି କରି ଏହାକୁ ଏକ ସଂସ୍କୃତି ସମ୍ପନ୍ନ ଏବଂ ସଂସ୍କାରିତ କରିବା ପାଇଁ ହେଲା ଆଲୋଚନା। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କର ମତାମତକୁ ଗ୍ରହଣ କରିବା ପରେ ବର୍ଷକୁ 4 ଥର ସଦ୍ଭାବପୂର୍ଣ୍ଣ ବୈଠକ କରାଗଲେ ଶ୍ରୀମନ୍ଦିରରେ ଶିକ୍ଷା, ରକ୍ଷା, ସମୃଦ୍ଧି, ସେବା, ଧର୍ମ ଏବଂ ମୋକ୍ଷର ସ୍ଥାପନା ହୋଇପାରିବ ବୋଲି ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ।
बहुत ही शांतिपूर्वक, आह्लादपूर्वक, अपनत्वपूर्वक संगोष्ठी का समायोजन हुआ, संपन्नता हुई। आपस में किसी प्रकार का मतभेद कहीं नहीं। जितने वक्ता बोले सबके सब एक स्वर से ऐसा संदेश प्रसारित कर चुके कि श्री मंदिर का शोधन होना चाहिए, उसमें परस्पर सद्भावपूर्ण सामंजस्य के माध्यम से यह कार्य सुगम हो सकता है।
ଜଗତଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗଜପତି ମହାରାଜା, ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ଶ୍ରୀମନ୍ଦିରକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ କରିବା ପାଇଁ ସଭିଏଁ ନିଜ ନିଜର ମତ ରଖିଥିଲେ। ରାଜ୍ୟ ସରକାରଙ୍କ ଅଧୀନକୁ ଆସିବା ପୂର୍ବରୁ ଶ୍ରୀମନ୍ଦିରର ପରିଚାଳନାକୁ ବଖାଣିଥିଲେ ଗଜପତି। ତେବେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ଆଧାର କରି ଧାର୍ମିକ, ପ୍ରଶାସନିକ ଏବଂ ସେବକ କ୍ଷେତ୍ରରେ ସଂସ୍କାର ଆସିପାରିଲେ ଶ୍ରୀମନ୍ଦିରର ସଂସ୍କାର ଆସିପାରିବ ବୋଲି ଗଜପତି ଆଶା ବ୍ୟକ୍ତ କରିଛନ୍ତି।
ଆଇନର ପରିବର୍ତ୍ତନ ଆସିଲା ପରେ, ଯେତେବେଳେ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଆସିଲା, ସରକାରଙ୍କ ହାତକୁ ଚାଲିଗଲା, ତାପରେ ବିଶୃଙ୍ଖଳା ଆସ୍ତେ ଆସ୍ତେ ଆରମ୍ଭ ହେଲା। ଆଇନର ପରିବର୍ତ୍ତନ କରାଗଲା ନାହିଁ। ଯେଉଁଠି ଆବଶ୍ୟକତା ହେଲା ସେଠି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଓଡ଼ିଶା ସରକାରଙ୍କର ପ୍ରତିନିଧି ସ୍ୱରୂପ ଆମର ମୁଖ୍ୟ ପ୍ରଶାସକ ଆଜି ଆମ ଗ୍ରହଣରେ ଥିଲେ। ସେ ମଧ୍ୟ ଯାହା ପ୍ରଶାସନିକ ଏବଂ ଧାର୍ମିକ ଭିତରେ ତ୍ରୁଟି ବାବଦରେ ପ୍ରତ୍ୟେକ ବାବଦରେ ଆଲୋଚନା କରିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ଆଶା କରୁଛି ପ୍ରଭୁ ଜଗନ୍ନାଥ ପ୍ରୀତି ହେଲେ ସାରା ଜଗତ ପ୍ରୀତି ହେବେ ଏବଂ ତାର ପ୍ରଭାବ ମଧ୍ୟ ଭକ୍ତ ସମାଜ ଏବଂ ସେବକ ସମାଜ ଉପରେ ପଡ଼ିବ।
ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଗ୍ରହଣ କଲେ ଜଗନ୍ନାଥ ସଂସ୍କୃତି ରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହିତ ବିରଞ୍ଚି ନାରାୟଣ ଦାସ, MBC news.